ବିଶୁଦ୍ଧ ମେଘା ପାନୀୟ ଜଳ ପ୍ରକଳ୍ପ କ୍ୟାବିନେଟ ମଞ୍ଜୁର ହୋଇଛି। ଆଉ କ୍ୟାବିନେଟ ମଞ୍ଜୁର ହେବା ପରେ ପୁରୀ ଜିଲ୍ଲାର ଲୋକମାନେ ମଧ୍ୟ ଖୁସି ହୋଇଛନ୍ତି। ଆଉ ଏହାଦ୍ୱାରା ପୁରୀ ଜିଲ୍ଲାର ସାତୋଟି ବ୍ଲକର ଲୋକମାନେ ଉପକୃତ ହେବେ। ଆମେ ସିଧାସଳଖ ଆମ ପାଖରେ ସ୍ଥାନୀୟ ବିଧାୟକ ଅଛନ୍ତି ତଥା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ପାସ୍ ହୋଇଛି ପାନୀୟ ଜଳକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କର ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ଏସବୁ ଉପରେ ପ୍ରାଥମିକତା ଦେଇ ଆସିଛନ୍ତି ଏବଂ ବିଶୁଦ୍ଧ ପାନୀୟ ଜଳ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ଘରେ ଘରେ ଟ୍ୟାପ୍ ଯୋଗେ ସେମାନେ ପାନୀୟ ଜଳ ପାଆନ୍ତୁ, ଏହା ଉପରେ ପ୍ରାଥମିକତା ଦେଇ ଗତକାଲି କ୍ୟାବିନେଟରେ ମଞ୍ଜୁରୀ କରିଛନ୍ତି ପୁରୀ ଜିଲ୍ଲାର ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯେଉଁଟା ଆଗରୁ ଚାରି ଗୋଟି ପ୍ରୋଜେକ୍ଟ ଅଲଗା ଅଲଗା ଥିଲା, ତାକୁ ମିଶାଇ ଗୋଟିଏ ବୃହତ୍ ପାନୀୟ ଜଳ ଯୋଗାଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ ହେଇଛି। ତାକୁ କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପାଖାପାଖି ସାତ ଗୋଟି ବ୍ଲକର 400 ରୁ ଅଧିକ ଗ୍ରାମର ଯେଉଁମାନେ ଅଧିବାସୀ ଅଛନ୍ତି, 498ଟି ଗ୍ରାମର 4,60,000 ଲୋକ ପାଖାପାଖି ସେଥିରେ ଉପକୃତ ହେବେ, ଯେଉଁମାନଙ୍କ ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯିବ। ତା ଭିତରୁ ଆମର କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକ ଅଧୀନରେ ଥିବା 11ଟି ଗ୍ରାମ ପଞ୍ଚାୟତର ପାଖାପାଖି 68ଟି ଗାଁ ଏବଂ ସେଥିରେ 59,772 ଜଣ ଲୋକ ସେଥିରୁ ସୁବିଧା ପାଇବେ। ସେହିପରି ଆପଣଙ୍କର କାକଟପୁର ବ୍ଲକ ଅଧୀନରେ ଥିବା 10 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 64 ଗାଁର 53,981 ଜଣ ଲୋକ ସେଥିରୁ ଲାଭବାନ ପାଇବେ। ଠିକ୍ ସେହିପରି ଗୋପ ବ୍ଲକର 21ଟି ଗ୍ରାମ ପଞ୍ଚାୟତ ଏବଂ ତା ଅଧୀନରେ 135ଟି ଗ୍ରାମର ପାଖାପାଖି ଲକ୍ଷେ ଏବଂ 1,770 ଜଣ ଲୋକ ସେଥିରୁ ଲାଭାନ୍ୱିତ ହେବେ। ମୁଁ ଆଶା କରୁଛି, ଯେଉଁ ଯେଉଁ ପଞ୍ଚାୟତରେ ପାନୀୟ ଜଳର ଘୋର ଅଭାବ ଥିଲା, ସେମାନେ ଆଗାମୀ 2 ବର୍ଷ ଭିତରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଇଣ୍ଡିଆନ୍ ହ୍ୟୁମ୍ ପାଇପ୍ କମ୍ପାନୀ ଏହି କାର୍ଯ୍ୟଟି ପାଇଛି, କାର୍ଯ୍ୟାଦେଶ ପାଇଛି। ମୁଁ ଆଶା କରୁଛି, 2 ବର୍ଷ ଭିତରେ ସୁରୁଖୁରୁରେ କାମ ସମାପ୍ତ ହେବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ ଅଛି, ଲୋକମାନେ ସେଥିରୁ ଉପକୃତ ହେବେ। ଆମର କାକଟପୁରରେ ଟ୍ରିଟମେଣ୍ଟ ପାଇଁ ଲ୍ୟାଣ୍ଡ ମଧ୍ୟ ଆଇଡେଣ୍ଟିଫାଏ କରାସରିଛି। କାକଟପୁର ବ୍ଲକର ଲତାରଣ ପଞ୍ଚାୟତର ଯୌବନ ଦଣ୍ଡାରେ ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟଟି ହେବ ଏବଂ ଦେବୀ ନଦୀର ଉପର ପାର୍ଶ୍ୱରୁ ପାଣି ଆସିବ ଏବଂ ଟ୍ରିଟମେଣ୍ଟ କରାଯାଇ ବିଶୁଦ୍ଧ ପାନୀୟ ଜଳ ଘରେ ଘରେ ଲୋକମାନଙ୍କୁ ଯୋଗାଇ ଦିଆଯିବ। ସେଥିପାଇଁ ମୁଁ କାକଟପୁରର ସମସ୍ତ ଅଧିବାସୀଙ୍କ ତରଫରୁ ଏବଂ ପୁରୀ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗର 11ଟି ପଞ୍ଚାୟତର 68ଟି ଗ୍ରାମ ଏହି ବିଶୁଦ୍ଧ ମେଘା ପାନୀୟ ଜଳ ପ୍ରକଳ୍ପରେ ଉପକୃତ ହେବେ। ଏହା ପୁରୀ ଜିଲ୍ଲା ପାଇଁ 639 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକି ସରକାର ଘୋଷଣା କରିଛନ୍ତି। ଆଉ ଖୁବ୍ ଶୀଘ୍ର ଏହା କାମ ଆରମ୍ଭ କରାଯାଇ 24 ମାସ ମଧ୍ୟରେ ଏହି ପ୍ରକଳ୍ପ ଶେଷ ହେବ ବୋଲି ଯାହା ବିବୃତ୍ତି ରଖିଥିଲେ ସ୍ଥାନୀୟ ବିଧାୟକ ତଥା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଉ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ପାନୀୟ ଜଳ ଯୋଜନାକୁ ନେଇକରି ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।